ଶେଷରେ ଆମ ସନ୍ଦେହ ସତ୍ୟ ହେଲା। ଭୁବନେଶ୍ୱରୀ ଖୋଲା ଖାଦାନ କୋଇଲା ରେଲୱେ ସାଇଡିଂଠାରେ କୋଇଲା ମାଫିଆମାନେ ବମିଂ କରି କାର୍ଯ୍ୟରତ ଏମସିଏଲ୍ କର୍ମଚାରୀଙ୍କୁ ଆକ୍ରମଣ କରି ଲହୁଲୁହାଣ କଲେ, ଯାହାଫଳରେ କର୍ମଚାରୀ ଜଣକ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱରଠାରେ ଥିବା ଆମ୍ରି ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର ହୋଇଛନ୍ତି। ଖବରରୁ ପ୍ରକାଶ, ଭୁବନେଶ୍ୱରୀ କୋଇଲା ଖାଦାନ ନିଜର ସାଇଡିଂ ନଥିବା ହେତୁ କୋଇଲା ଉତ୍ତୋଳନ କରି ବିଭିନ୍ନ ସାଇଡିଂକୁ ହାଇୱେ ମାଧ୍ୟମରେ ପରିବହନ କରିଥାଏ। ଫଳରେ କୋଇଲା ପରିବହନ ରାସ୍ତା ମଧ୍ୟରେ ମାଫିଆମାନେ ଚାଳକଙ୍କୁ ଭୟଭୀତ କରି ଅସାଧୁ ଚାଳକଙ୍କୁ ହାତ କରି କୋଇଲାକୁ ଅନ୍ୟତ୍ର ପକାଇ ଚାଲାଣକୁ ଚାଲାଣ ପଏଣ୍ଟଠାରେ ଥିବା ଏମସିଏଲ୍ କର୍ମଚାରୀଙ୍କଠାରେ ଗୃହୀତ କରାଇ ଡବଲ ଲାଭ କମାଇଥାନ୍ତି।
ଥାନାବାଲା କ'ଣ କ୍ୟାପଚର କରିଛନ୍ତି? ବମ୍ ହାଁ,
ଏଥିମଧ୍ୟରୁ ଅସାଧୁ ଏମସିଏଲ୍ କର୍ମଚାରୀ କିଛି କମାଇବା ସହ ଦାୟିତ୍ୱରେ ଥିବା ଜଗୁଆଳି ମଧ୍ୟ କିଛି ଉପରି କମାଇଥାଏ।
ବମ୍ ଏଠି ଫୁଟା ହେଇଛି
କିନ୍ତୁ ସବୁ କର୍ମଚାରୀ ଅସାଧୁ ନୁହନ୍ତି।
ଏଇ ସ୍ଥାନରେ।
ତେଣୁ ସେମାନଙ୍କୁ ବିଭିନ୍ନ ସମୟରେ ମାଫିଆମାନଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଥାଏ, ଯାହାକି ଆଜି ଜଗନ୍ନାଥ କୋଳିଆଠାରେ ଏହା ଦେଖିବାକୁ ମିଳିଥିଲା। ଶୁଣିବାକୁ ମିଳିଛି, ଚନ୍ଦ୍ରକାନ୍ତ ପ୍ରଧାନ କର୍ମଚାରୀ ଜଣକ ଜଣେ ସଚ୍ଚୋଟ ଏବଂ କର୍ତ୍ତବ୍ୟପରାୟଣ ବ୍ୟକ୍ତି ଥିଲେ। ନିଜ କାର୍ଯ୍ୟ ସମୟରେ ସେ କାହାରିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ସେ ମାଫିଆଙ୍କ ସଦାସର୍ବଦା ଟାର୍ଗେଟରେ ଥିଲେ। ଆଜି ରାତ୍ରର ସୁଯୋଗ ନେଇ ତାଙ୍କୁ ମାଫିଆମାନେ ଆକ୍ରମଣ କରି କ୍ଷତାକ୍ତ କରିବା ସହ ବିଷାକ୍ତ ପାନୀୟ ପଦାର୍ଥ ଜୋର ଜବରଦସ୍ତ ପିଆଇ ଦେଇଛନ୍ତି। ତେଣୁ ସେ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱରଠାରେ ଥିବା ଆମ୍ରି ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି। କୋଳିଏରୀ ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ ଚଳାଇଛି। ଏଠାରେ କଥା ଉଠୁଛି, ବାରମ୍ବାର କୋଇଲା ମାଫିଆଙ୍କ ବିଷୟରେ, ଚୋରା କୋଇଲା ଚାଲାଣ ବିଷୟରେ ସମ୍ବାଦପତ୍ରରେ ସ୍ଥାନ ପାଇଲେ ମଧ୍ୟ କୌଣସି ମାଫିଆ ଧରା ନ ପଡ଼ିବା ହେତୁ ସେମାନଙ୍କ ମନୋବଳ ବୃଦ୍ଧି ପାଉଛି ଏବଂ ସେମାନେ ସଙ୍ଗୀନ ଅପରାଧ କରିବାକୁ ସାହସ ପାଉଛନ୍ତି। ବାଡ଼ ଯଦି କ୍ଷତ ଖାଇଲା ତେବେ କହିବା କାହାକୁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ତାଳଚେରରେ ଯେତେକ ସାମ୍ବାଦିକ ଜିଏମ୍ ପିଓଠୁ ପଇସା ଖାଇକିରି କିଛି ଲେଖା ହଉନି, କିନ୍ତୁ କଟକ ଭୁବନେଶ୍ୱରରେ ଛିଙ୍କିଲେ ପାଡ଼ିଲେ ତାଙ୍କର ବାହାରୁଛି।
ପଇସା ଖିଆ। ହଁ ହଁ, ଆଚ୍ଛା। ସବୁ ସାମ୍ବାଦିକ ଆପଣ ସବୁ ସାମ୍ବାଦିକକୁ ସମାନ କାହିଁ ଭାବୁଛନ୍ତି ଆପଣ?
କେହି ନାହିଁ। ଗୋଟେ କୁହ କ'ଣ ବାହାର କରିଛ ତମେ, ଦେଖାଅ ଆମକୁ, ଦେଖାଅ, ଆମେ ଜାଣିବୁ ଯେ ମୋ ଭାଇ ବାହାର କରିଛି।
ନାଇଁ,
ଗୋଟେ ଛାତି ଚଉଡ଼ା କରିବୁ ତ ହେଲା।
ଦଉଛି ହେଲା, ଏଇଟା ବାହାର କରିବି ତ,
ଏଇଟା ବାହାର କର, ହଁ ବାହାର କର। ଆହୁରି ବହୁତ ଜିନିଷ ଅଛି, ଆମେ ତମକୁ ତଥ୍ୟ ଦେବୁ, ବାହାର କର।
ଦଉନ ତଥ୍ୟ ତ
ଆରେ ତମେ ଆସ, ମାଗ ଆମକୁ ତଥ୍ୟ, ଆମେ କ'ଣ ତମ ପାଖକୁ ଯିବୁ?
ହେଲା।
ତମେ ଆସ ଚୁପ୍ କିରି, ଆମେ ବହୁତ ଜିନିଷ କହିଦେବୁ ଯୋଉଟା ତମେ ବାହାର କରିପାରିବ ଯଦି। ଆଉ ନାଇଁ ଶୁଣିକିରି ପୁଣି ପିଓ ପାଖକୁ ଯାଇକି ସାର୍ ଇଏ ନିକାଲ ଦେବେ କୁଛ ଦେ ଦୋ।
ଭଗବାନ ପ୍ରଧାନ ଏଇଟା କେବେ ଯାଇକି ହେଇନି ହେଲା।
ଭଗବାନ ପ୍ରଧାନ ନ ହେଇପାରେ, ବହୁତ ଲୋକ ଏମିତି ହଉଛି, ବହୁତ ଲୋକ ଏମିତି ହଉଛି।
ଭଗବାନ ପ୍ରଧାନ କୋଉଠି ଜାଗାରେ ଯାଇକି ଛିଡ଼ା ହେଇନି, ତୁ ଜାଣିଥିବୁ ଭଲ ଭାବରେ ହେଲା।
ଆଜି ଡାକିଲି ଚାରିଟା ମିଡ଼ିଆକୁ ଡାକିଲି, ଯୁଡ଼େ ଜମା ପାଣି ଜବରଦସ୍ତି କଲୁ, ଆଇଲା ପାଣି, ପାଣି ଆଇଲା।
ହଁ, ଆଇବେନି। ହଁ,
ଆଉ ଏ ଯୋଉ IMA ନା II ଯୋଉଟା, ହଁ ସେଟା ଆଇଲା।
ଆଇବ ଆଇବ।
ଏ ଦୁଇଟା ଉଠେଇ ଉଠାଇକି ପଠେଇ ପଠେଇ ମୁଁ ନାଇଁ, ସେମାନେ ସବୁ ରଖିଛନ୍ତି, ମୁଁ ତ ଉଠେଇନି କିଛି।
ତା ଫଟୋଟା କାହିଁ ଦେଲୁ, ଦେବୁ କି
ଆମର ମୋବାଇଲରେ କ'ଣ ଆସିବ ଫଟୋ?
ନାଇଁ? ଲୋକଟାର
ସିଏ ଗଲାଣି ରେଫର ହେଇକି ଆମର, ସିଏ ସକାଳୁ ଗଲାଣି।
କେତେବେଳୁ ଗଲାଣି? କେତେବେଳେ ସମୟ ହେଇଥିଲା ଘଟଣା?
ଏଟା ରାତି ଏଟା 2ରୁ 3 ଭିତରେ ଘଟଣା, ବୁଝିଲେ।
ରାତି ଘଟଣା। ସନ୍ଦେହ ହଉଛି କୋଇଲା ମାଫିଆ।
ମାଫିଆ ସେ ସବୁ କରିଛନ୍ତି ଜବରଦସ୍ତି ତାକୁ ସାଇନ୍ କରିବା ପାଇଁ ବିନା ଗାଡ଼ିର ଚାଲାଣରେ, ସେ ନାହିଁ କରିଛି ଏ ଅନେଷ୍ଟ ଲୋକଟା।
ହୁଁ ହୁଁ ହୁଁ।
ତାକୁ ତଣ୍ଟି ଫଣ୍ଟି ଚିପିକିରି ତାକୁ ଜବରଦସ୍ତି ପିଆ ପିଇ କରେଇଛନ୍ତି। ସେ ଫିନାଇଲ୍ ହେନ୍ ତେନ୍ ବମ୍ ଫମ୍ ଗୋଟେ ମିଛରେ ଗୋଟେ ଫଟେଇକି ଡରେଇଛନ୍ତି, ଏଇଭଳି। ଆଉ କ'ଣ ହିରୋ
ଆଉ କିଛି କରିହବ?
ତମର କ'ଣ ଅସୁବିଧା? ତମେ ଯାହେଲେ ମଡ଼େଇ ଦବ ତମେ।
IIC କୋଉଠି ଅଛନ୍ତି? ଫୋନ କରି ପଚାରିବା।
ଭିତରେ ବଇଛନ୍ତି।
ନାଇଁ, ମୁଁ ଫେସ୍ ଟୁ ତ କେବେ ଯାଏନି। କ'ଣ ହେଇଛି?
ରାତିରେ କ'ଣ ବୋମାଡ଼ି ଫୋମାଡ଼ି ହେଇଛି ପରା।
ବମିଂ ହେଇଛି? କ'ଣ ସେ କୋଉମାନେ ବମିଂ କରିଛନ୍ତି?
ସ୍ପଟଟା ଏଇଟା ଦେଖୁନାହାନ୍ତି, ସ୍ପଟ ଏଇଟା।
ଆଁ ହଁ, ସ୍ପଟକୁ ତ ଯିବା। ମାନେ କୋଉଠିକାର ଏମ୍ପ୍ଲୟି?
ଆମ ଭୁବନେଶ୍ୱର ଏମ୍ପ୍ଲୟ,
ଭୁବନେଶ୍ୱର ଏମ୍ପ୍ଲୟି। ସେ କୋଉ ଇଏରେ ଥିଲେ?
ଆମର ରିସିଭିଂ ପଏଣ୍ଟରେ ସେ କ୍ଲର୍କ ଥିଲେ ଚନ୍ଦ୍ରକାନ୍ତ।
ତାଙ୍କ ନାଁ କ'ଣ?
ଚନ୍ଦ୍ରକାନ୍ତ
ପ୍ରଧାନ,
ଭୁବନେଶ୍ୱର ଏମ୍ପ୍ଲୟି।
ଭୁବନେଶ୍ୱର ଏମ୍ପ୍ଲୟ।
ବମିଂ ହେଇଛି।
ହଁ, ବମ୍ ଫମ୍ ବି ସିଜ୍ ହେଇଛି।
ହଁ,
ତାଙ୍କୁ ଫିନାଇଲ୍ ପିଲେଇ ଦେଇଛି। ସେ ବର୍ତ୍ତମାନ କେୟାର ହସ୍ପିଟାଲକୁ ରେଫର ହେଇଛନ୍ତି।
ସେ ତ ମୃତ୍ୟୁ ବୋଲି ଘୋଷଣା, ମାନେ ବର୍ତ୍ତମାନ ଖବର ଆସିଲାଣି।
ମୁଁ ବର୍ତ୍ତମାନ ଜାଣିନି ବର୍ତ୍ତମାନ, କିନ୍ତୁ ରାତିରେ ଏଇ ଘଟଣାଟା ହେଇଛି, ଦିନ ରାତି
ମାନେ କର୍ମଚାରୀମାନଙ୍କର ସୁରକ୍ଷା ନାହିଁ।
ନା, ସମ୍ପୂର୍ଣ୍ଣ ସୁରକ୍ଷା ନାହିଁ। ଆମେ ତ CBI enquiry ପାଇଁ ଆମେ ଡିମାଣ୍ଡ କରିଛୁ।
ଆପଣ ମାନେ ଏଠିକାର କର୍ମଚାରୀମାନଙ୍କର କୌଣସି ସୁରକ୍ଷା ନାହିଁ। ଦାବି କେବେ କରିଥିଲେ ଆଉ କ'ଣ?
ହଁ, ଆମେ ୟା ପୂର୍ବରୁ ବି ଯେଉଁ ଘଟଣାଟା ହେଇଥିଲା, ୟା ପୂର୍ବରୁ ଜଣେ ଅଫିସରକୁ ବି ପିଟାପିଟି ହେଇଛି, ଆଉ ତା ପୂର୍ବରୁ ଆମର ଜଣେ ଶ୍ରମିକ ଭାଇକୁ ପିଟାପିଟି ହେଇଛି।
ୟା ପୂର୍ବରୁ କ'ଣ ହେଇଥିଲା?
ଏଇଟା କୋଇଲା ଚୋର ମାଫିଆର କାମ। ସେମାନେ ଜବରଦସ୍ତି କୋଇଲାର ରିସିଭ୍ କରାଉଛନ୍ତି କୋଇଲା।
ହଁ, ଆପଣ ଡିମାଣ୍ଡ କରିଛନ୍ତି CBI enquiry ପାଇଁ ୟାକୁ।
ଆମର CBI, ଆମ AITUC AITUC ୟୁନିୟନର on behalf of general secretary କହୁଛି,
ଆପଣ କେଉଁ union? ଆପଣଙ୍କ ନାଁ କ'ଣ?
ସୁରେନ୍ଦ୍ର କୁମାର ଶର୍ମା।
ଆପଣ ଭୁବନେଶ୍ୱରୀ ଖୋଲା ଖଦାନର ଜେନ୍।
ମୁଁ ଭୁବନେଶ୍ୱରୀ ଖୋଲା ଖାଦାନର କର୍ମଚାରୀ ବି ଅଛି, ସେଠିକା ସେକ୍ରେଟାରୀ ବି ଅଛି, ଆଉ ତାଳଚେର ଏଟକକୁ ବି ଚାର୍ଜରେ ଅଛି।